ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ମୋର ପୂଜା ପାଠ ସବୁ ସରିଲା। ତ ମୁଇଁ ରନ୍ଧାଘରକେ ପହଞ୍ଚିଗଲି। ରନ୍ଧାବଢ଼ା କର୍ମା। ତ ଫ୍ରେଶ୍ ଫ୍ରେଶ୍ ସାମାନ ଆଜିକା ଯେହେତୁ ସବୁ ସାମାନ ଅଛି ଘରେ, ତ ଆଜିକା ବଢ଼ିଆ ଜିନିଷ ରାନ୍ଧି ହେବା। ତ ଦେଖୁନ୍, ଇହାଦେ କର୍ମି ସେମି ତରକାରୀ। ତ ସେମି ଦେଖୁନ୍, ଏଟା କେତେ ସାରା ଅଛେ। ତ ସେମି ତରକାରୀ କର୍ମି କାଣା ଯେ ମୁଇଁ ନୁହେଁ ଭାବେ, ତାର ଯେନ୍ଟା କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ସବୁବେଳେ ଭିଡ଼ିଓରେ ମୋ ଯୋଡ଼ିଥାନ୍। ଆଉ ଯଦି ଭଲ ଲାଗ୍ସି ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ନାସ୍ତାରେ ଥିଲା ଚକୁଲି ପିଠା। ତ ଆଜିକା ଚକୁଲି ପିଠା ଫେର୍ ବି ଛୁଆମାନେ ନାଇଁ ଖାନ୍। ତ ଏଇଟା ଦେଖୁନ୍, ମୁଇଁ ଝୁଲେର୍ ଭଜା ଟିକେ ଭାଜି ନେଲିନ। ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଏଇଟା ଝୁଲେ ଟିକେ ଭାଜ୍ମି ଆଉ ତାରୁ ଫୁଲକୋବି ଟିକେ ବି ଭାଜି ନେମି। ଫୁଲକୋବି ଗୋଟେ ଅଛେ ବେଲେ ଟିକେ ସେନ୍ତା ହେଲା ବେଲେ ହେଇଛି ବେଲେ ଭାଜିଲେ ଭଲ ହେବା ବୋଲି ମୁଇଁ ଫୁଲକୋବିକେ ବି ଦେଖୁନ୍ ଇଆଡ଼େ ଭାଜି ନେଲିନ। ଏଇଟା କହିଛେଁ ଖଟା। ତ ଛୁଆମାନେ ଧରିକି ଏଇଟା ସ୍କୁଲ ଯିବେ। ତାର ଏମାନେ ଗଲେ କି ଆମର୍ମାନଙ୍କ ରନ୍ଧାବଢ଼ା ଫେର୍ ମୁଇଁ ଆରମ୍ଭ କର୍ସି। ତ ସକାଳୁ ସକାଳୁ ଆଜିକା ମୋର୍ ବହୁତ କାମ ପଡ଼ିଗଲା। ମୁଇଁ ସକାଳେ ଚାଲିଗଲି, ଚାଲିକରି ଆଇଲି କି ପୁରା ସବୁ କଣ୍ଟିନ୍ୟୁ କାମ କରିବାରେ ବହୁତ ଅଥା ଲାଗୁଛି। ଏଇଟା ଦେଖୁନ୍, ନାସ୍ତା ଏମାନେ ବାବୁମାନେ ଚକୋଲେଟ୍ ହେନ୍ତେ ବି ନା ଖାନ୍ ବୋଲସନ୍ ବେଲେ ତାକର୍ ଲାଗି ପିଆଜ ଫିଆଜ ଟିକେ ଏଟା କାଟିଛେଁ। ସେମାନେ ମିକ୍ସଚର୍ ଆଉ ଏଇଟା କରି ଖାଇବେ ବୋଲି ଭାବିଛେଁ। ସେମାନେ ସେଟାକେ ଖାଇବେ, ମୁଢ଼ି ମିକ୍ସଚର୍ ସାନବେ। ଆଉ ତ ଚକୋଲେଟ୍ ବି ଦେଇଥିସି, ପଟେ ପଟେ ଖାଏସନ୍, ବାକି ନା ଖାନ୍। ଦେଖୁନ୍, ମୋର୍ ଫୁଲକୋବି ଭଜା ପୁରା ବହୁତ ବଢ଼ିଆ ହେଇଥିଲା। ତ ଗୋଟେ ଫୁଲକୋବି ଥିଲା ଭାଜି ନେଇଥିଲି, ଆର ମନ ଧରିକିରି ଯିବେ ତାଙ୍କ ସ୍କୁଲକେ ବୋଲି। ଆଉ ଝୁଲେର୍ ଭଜା ଆଉ ଖଟା ସେମାନେ ଯେନ୍ଟା କହିଥିସନ୍ ସେଟା ଏକା ରାନ୍ଧି ନେସି। ଏଇ ଲୋକର୍ ମନେ ଯଦି ରାନ୍ଧବ ବେଲେ ଯଦି ନାଇଁ ଖାଇବେ ସ୍କୁଲ ନ ଏତେ ବେଲେ ତକ୍ ରହିବେ ଭୁକେ ବଲସି। ଆଉ କିନି ଯେନ୍ଟା ସେମାନେ କହିଥିସନ୍ ସେଟା ଏକା ମୁଇଁ ରାନ୍ଧି ନେସି। ତ ଦେଖୁନ୍, ଇଆଡ଼େ ଭାତ ବି ମୋର୍ ହେଇସାରିଲାନ। ତ ଆଜି ମୁଇଁ ଭାବୁଛେଁ କଟାବାଇ ଟିକେ ଯିମି, ତ କାଣା କାଣା ଟିକେ ଘିନବାର୍ ଅଛେ ମୋର୍, ଏନ୍ତା ରୂପା ଜିନିଷ୍ ମାନେ ଆନ୍ମି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେଟା ବି ସେୟାର କର୍ମି। ଦେଖୁନ୍, ଇଆଡ଼େ ସବୁ ହେଇସାରିଲାନ। ଇଆଡ଼େ ଦେଖୁନ୍ ଭାତ। ତ ଫ୍ରେଣ୍ଡ, ଚାଲୁନ୍ ଇହାଦେ ନାସ୍ତା କର୍ମା। ତ ଛୁଆମାନେ ବି ଆସି ସାରିଥିଲେନ ଟ୍ୟୁସନ୍, ତ ତାକର୍ ସାଙ୍ଗେ ମୁଇଁ ଇହାଦେ ନାସ୍ତା ଟିକେ କରି ପକାସି ବୋଲି। ଆଉ ଦେଖୁନ୍, ଏଇଟା ତିନି ମା ପୁଅ କରୁଛୁ ନାସ୍ତା। ତ ଚକେଲ ଥିଲା ଆଉ ଥିଲା ମିକ୍ସଚର୍ ଆଉ ମୁଢ଼ି, ତ ସେମାନେ ଖାଇବେ, ମୁଇଁ ବି ଖାଇମି। ଖାଇ ଖୁଆ ସାରିନୁ, ଛୁଆମାନେ ଗଲେ ସ୍କୁଲ। ତ ମୁଇଁ ଡବଲ୍ ଭାତ ରାନ୍ଧବାର୍ ଲାଗି ଏଇଟା ଦେଖୁନ୍ ବସେଇ ନେଇଥିଲି ଇନ। ଆଉ ଇଆଡ଼େ ତାର୍ ବାପା ଟିକେ ଭାତ ଟିକେ କାଢ଼ି ପକାସି ବୋଲି ଏଇଟା କାଢ଼ି ନଉଛେ। ତ ଆପଣମାନେ ସବୁବେଲେ ଭିଡ଼ିଓରେ ମୋର୍ ସ୍କିପ୍ କରିକି ନାଇଁ ଦେଖିବେ, ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ଆଉ ଯେନ୍ଟା ବି ଭଲ୍ ଲାଗ୍ବା, ଭଲ୍ ନାଇଁ ଲାଗ୍ବା, ସେଟା ପ୍ଲିଜ୍ କମେଣ୍ଟରେ ଫେର୍ କହେବେ, କେନ୍ଟା ଭଲ୍ ଲାଗୁଛେ, କେନ୍ଟା ଭଲ୍ ନାଇଁ ଲାଗ୍ବାର୍ ବୋଲି। ନହେଲେ ମୁଇଁ କେନ୍ତା ଜାନିପାରମି ଆପଣମାନେ ଯଦି ମୋତେ କମେଣ୍ଟରେ ନାଇଁ କହିବେ ବେଲେ। ତ ଚାଲୁନ୍ ଇହାଦେ ଫେର୍ ଆମର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ପିଆଜର ଶାଗ୍ ଯେନ୍ଟା ୱେଲ୍ ଶାଗ୍ ଆମେ କହେସୁଁ, ତ ସେଟାକେ ମୁଇଁ ରାନ୍ଧିଛେଁ ଆଉ ବଢ଼ିଆ ଲଦର ବଦର ହେଇଛେ। ବରି ବୁରା ପାତଲଘଣ୍ଟା ବାଇଗଣ ଦେଇକିରି କରିଛେଁ ସେଟା। ଆଉ ଏଇଟା ଦେଖୁନ୍, ତରକାରୀ ଥିଲା, ବନ୍ଧାକୋବି ତରକାରୀ କଲି ଆଉ ସେମି ନାଇଁ କରିନ। ଏଇଟା ଦେଖୁନ୍, ତାର ପାଲେ ଅଛେ ପଖାଲ। ଆଉ ବାବୁମାନଙ୍କର ଲାଗି ଯେନ୍ ଖଟା ଆଉ ଝୁଲେର୍ କରିଥିଲି ସବୁ ଏଇଟା ଟିକେ ଟିକେ ଅଛେ, ତ ଯେ ଯେ ଖାଇବେ ଖାଇବେ। ତ ଫ୍ରେଣ୍ଡ, ମୋର୍ ସବୁ କାମ ସରିଗଲାନ, ଏତକ ଚାଲୁ ନିହାତି ରେଷ୍ଟ କର୍ମୁ। ତ ଫ୍ରେଣ୍ଡ, ତାର ମୁଇଁ ଟିକେ ଶୁଇଲି ଆଉ ତାର ବାପା ନା ଆସିତେ ବେଲେ 1 ବାଜିଲା, ସେମାନେ ଆସନ୍ ଦୁକାନ ବେଲେ ତାର ଏତେ ଆସିଲେ। ତାର ଏଇଟା ଆମର ଖାନା ପିନା ରେଡ଼ି କଲି। ତ ଦେଖୁନ୍, ଶାଗ୍ ଥିଲା, ଝୁଲେର୍ ଥିଲା, ଖଟା ଥିଲା ଆଉ ଥିଲା ତରକାରୀ। ଏଇଟା ମୋର୍ ଟ୍ରେ ଥିଲା, ମୁଇଁ ବି ଏଇଟା ଖାଇମି, ଦୁଇ ଜଣ ଖାଇମୁ। ତ ସନ୍ଧ୍ୟା ଟାଇମ୍ ଏଇଟା ହେଇଯାଇଥିଲା ନ, ବାବୁମାନେ ସ୍କୁଲରୁ ଆସି ସାରିଥିଲେ ନ। ତ ବାବୁମାନେ ମୁଇଁ ଚାଲିଗଲି, ଚାଲିକରି ଆଇଲା ପରେ ତାର ଭିଡ଼ିଓ ଟିକେ କରିଥିଲି। ତ ବାବୁ ହେଟା ଟିକେ ଲାଗୁଥିଲା, ମୁଇଁ ଚାଲୁ କାଁ କରବି ବେଲେ ଆଉ ଟିକେ ଦେଖୁନ୍ ଚାଉଳ ବାଛିନି, ସେ ବେଲେ ଚାଉଳ ବାଛିନି। ତ ତାର ବାପା ଫୋନ୍ କଲେ କଟାବାଇ ଯିବା ବୋଲିକରି କହିଲେ ବେଲେ ଆମେ କହିଲେ କଟାବାଇ ଯିବା ଲାଗି ବାହାରିଲିନ। ତ କଟାବାଇରେ ମୁଇଁ କାଣା ଘିନ୍ମି କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ କାଣା କାଣା ଆନିଛେ ବି ସେଟା ଦେଖାମି। ତ ଚାଲୁ ନିହାତି ଯିମା ଫେର୍ କଣ୍ଟାବାଞ୍ଜି। ଭଲ ଦିଶୁଛି ନା?
ବସ ବସ। ହେଲା ହେଲା ବସ। ବାକୁନି କତି ଉଠା।
ହଁ, ଉଠଉଛେ। ଏଇଟା ମୋତେ ଭଲ ଲାଗୁଛି। ତ ଫେର୍ ଆମେ କଣ୍ଟାବାଞ୍ଜିନୁ ପଲେଇ ଆସିକିରି ଆମର୍ ଖେତ୍କେ ତାର୍ ମାନେ ଯେନ୍ ପଲ୍ହା ପକେଇଥିଲେ, ଯେନ୍ ଧାନ୍ ବୁତରା ହେଇଥିଲା, ଆପଣମାନଙ୍କୁ ଏନେ ଦେଖିଥିଲି କେଁ ହେଟା। ତାରୁ ଫେର୍ ପଲ୍ହା ପକେଇଛନ୍ ବେଲେ ଚାଲ ତାର ବାପା ବୋଲିକି ଦେଖେଇ ଆଇବୁ ଚାଲ ବୋଇଲେ। ତ ବାଟେ ପଡ଼ଲା ବେଲେ ତ ଆମେ ଟିକେ ଦେଖିଥିଲୁ, ଆମର୍ ଧାନ୍ ପୁରା ବହୁତଟେ ହେଲାନ। ତ ଦେଖୁନ୍, ବହୁତ ବଡ଼ ବଡ଼ ହେଲାନ, ଜଲ୍ଦି ପଲ୍ହା ତାର୍ ମାନେ ଜଗା ଲାଗ୍ବା। ତ ତାରୁ ଆମେ ଘରକେ ପହଞ୍ଚି ସାରିଲୁ ଆର୍ ମୁଇଁ କାଣା ଆନିଛେଁ ଆପଣମାନଙ୍କ ସାଙ୍ଗେ ଦେଖେଇ ନଉଛେଁ। ଦେଖୁନ୍, ଏଇଟା ପାଉଁଜି ଆନିଥିନି, ଆଉ ଥିଲା ଗୋଡ଼ର ମୁଦି ଥିଲା ଆଉ ହାତର ମୁଦି ଗୁଟେ ଆନିଥିଲି। ମୁଇଁ ଖାଲି ଏତ୍କି ଆଣିଲିନ। ଆଉ ପାଖେନୁ ଚାଟ୍ ଫାଟ୍ ସବୁ ଖାଇଲୁ, ଛୁଆମାନଙ୍କର ଲାଗି ସମୋସା ଘିନଲୁ, ସବୁ ଜିନିଷ୍ ପୁରା ତାର୍ ମାନେ ଯିବ ବେଲେ ତ ଟିକେ ବୁଲାବୁଲି କରବ ଆର୍ ଆସ୍ବ। ତ ଦେଖୁନ୍, ଏଇଟା କେନ୍ତା ଦିଶୁଛେ କମେଣ୍ଟରେ କହେବେ। ତ ମତେ ଏଇ ମୁଦିଟା ବେଶୀ ପସନ୍ଦ ଲାଗଲା, ପିଙ୍କ କଲର୍ ଥିଲା ପଥର। ତ ଦେଖୁନ୍, ଇହାଦେ ମୁଇଁ ପିନ୍ଧିକରି ବି ଆପଣମାନଙ୍କୁ ଟିକେ ଦେଖେଇନେସି ଭିଡ଼ିଓ ଦେଖେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, ବଢ଼ିଆ ଦିଶୁଛେ ନେ, ମତେ ତ ବହୁତ ଭଲ ଲାଗଲା। ତ ମୁଇଁ ଏଇଟା ଆନିଥିଲି ଆଉ ଏଇଟା ଗୋଡ଼ର ମୁଦି ଯେନ୍ ପିନ୍ଧିଛେ ଏଇଟା ବି ଆନଲି। ଆଉ ଯେନ୍ଟା ହାତର ମୁଦି ଗୋଟେ ଦେଖୁନ୍ ଯେ ଜଣା ନାଇଁ ପଡ଼ବା ଆପଣଙ୍କୁ ଦେଖାଲା ବେଲେ।
ତ ଫ୍ରେଣ୍ଡ, ଆମେ ଘରକେ ଆସିଲୁ ଆଉ ଖାନା ପିନା ସବୁ କଲୁ। ଆଉ ତାହାରୁ ଏଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇନି ସେମି କାଣା କାଣା ଘିନିଛେଁ ବୋଲି ଏଟା ଟିକେ ସେୟାର କରିନେଇଛେଁ। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.